ନମସ୍କାର, ଆଇଟିଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ଶବ୍ଦାବଳୀଟି ପଢ଼ି ଶୁଣାଉଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଟିଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 23। ପ୍ରଥମ ଶବ୍ଦ appropriation, APPROPRIATION, appropriation. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଆତ୍ମସାତ କରିବା, ପର ପଦାର୍ଥ ନିଜ ପାଇଁ ଗ୍ରହଣ, ସରକାରୀ ବିଭାଗମାନଙ୍କ ଖର୍ଚ୍ଚ ପାଇଁ ଉଦ୍ଦିଷ୍ଟ ପାଣ୍ଠିର ସଂସଦ ଦ୍ୱାରା ଅନୁମୋଦନ। Approval, APPROVAL, approval. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଅନୁମୋଦନ, ଅନୁକୂଳ ମତ, ସମର୍ଥନ, ସମ୍ମତି ଓ ପସନ୍ଦ ନହେଲେ ଫେରାଇ ଦିଆଯିବା ବ୍ୟବସ୍ଥା। Approve, APPROVE, approve. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ନିଶ୍ଚିତ କରିବା, ଅନୁମୋଦନ କରିବା ଏବଂ ଅନୁକୂଳ ମତ ପ୍ରଦାନ କରିବା। Approximate, APPROXIMATE, approximate. ଏହା ହେଉଛି ଏକ ଆର୍ଟିକିଲ୍, ଯାହାର ଅର୍ଥ ପ୍ରାୟ ଠିକ୍, ଆନୁମାନିକ, ପାଖାପାଖି, ପ୍ରାୟ ସମାନ ହେବା ବା କରିବା। Approximately, APPROXIMATELY. ଏହା ହେଉଛି ଏକ ଆଡ଼ଭର୍ବ, ଯାହାର ଅର୍ଥ ପ୍ରାୟ। Approximation, APPROXIMATION, approximation. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ହାରାହାରି କଳନା। Appurtenance, APPURTENANCE, appurtenance. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ସମ୍ପୃକ୍ତ ଜିନିଷ, ଆନୁଷଙ୍ଗିକ ପଦାର୍ଥ। April, APRIL, April. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ବର୍ଷର ଚତୁର୍ଥ ମାସ, ଏପ୍ରିଲ ମାସ। ଏହା ଚୈତ୍ର, ବୈଶାଖ। April fool, APRIL FOOL, April fool. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ପରିହାସରେ ପ୍ରତାରିତ ବ୍ୟକ୍ତି, ଏପ୍ରିଲ ପହିଲାରେ। A priori, APRIORY, a priori. ଏହା ହେଉଛି ଏକ ଆର୍ଟିକିଲ୍, ଯାହାର ଅର୍ଥ କାରଣରୁ ଫଳାଫଳର ବିଚାର କରୁଥିବା, ନିଗମନ ପଦ୍ଧତି ବ୍ୟବହାର କରୁଥିବା, ନ ଦେଖି ଯାଞ୍ଚ ନକରି ଧରି ନେଉଥିବା, ଅଭିଜ୍ଞତା ଉପରେ ଆଧାରିତ ହୋଇନଥିବା, କାରଣ ସମ୍ବଳିତ ଭାବରେ, ନିଗମନ ପ୍ରଣାଳୀ ଏବଂ ଜାଣିବାର ପରିସର ମଧ୍ୟରେ। Apron, APRON, apron. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ପିନ୍ଧିଥିବା ପୋଷାକକୁ ରକ୍ଷା କରିବା ପାଇଁ ଦେହର ସମ୍ମୁଖ ଭାଗରେ ପରିଧାନ କରିବା ପାଇଁ ଏକ ବସ୍ତ୍ର ବା ପରଦା ସମ୍ମୁଖରେ ଥିବା ରଙ୍ଗମଞ୍ଚର ସବୁ ଜାଗା, ଉଡ଼ାଜାହାଜ ବୁଲାଇବା, ମାଲ ବୋଝାଇ କରିବା ପାଇଁ ବିମାନ ଘାଟିରେ ଥିବା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର ଏବଂ କୌଣସି ବ୍ୟକ୍ତି ଉପରେ ଅତ୍ୟଧିକ ନିର୍ଭରଶୀଳ। ଆପ୍ଟ, APT, apt. ଏହା ହେଉଛି ଏକ ଆର୍ଟିକିଲ୍, ଯାହାର ଅର୍ଥ ଉପଯୁକ୍ତ, ଉଚିତ, ପ୍ରବଣ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ। Aptitude, APTITUDE, aptitude. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ପ୍ରବୃତ୍ତି, ସ୍ୱାଭାବିକ ଆସକ୍ତି, କୌଶଳ ଏବଂ ନୈପୁଣ୍ୟ। Aqua, AQUA, aqua. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଜଳ, ନୀଳହରିତ ବର୍ଣ୍ଣ। Aquamarine, AQUAMARINE, aquamarine. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ନୀଳ ସବୁଜ ମଣି, ଏହି ବର୍ଣ୍ଣ ବା ରଙ୍ଗ। Aquarium, AQUARIUM, aquarium. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଜଳଜ ଉଦ୍ଭିଦ, ପ୍ରାଣୀ ଓ ମାଛ ରହିଥିବା ଏକ କୃତ୍ରିମ ଜଳାଶୟ, ଜଳାଧାର ବା କାଚ ବାକ୍ସ। Aquarius, AQUARIUS, Aquarius. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଏକ ତାରାପୁଞ୍ଜ, ଏକ ତାରାପୁଞ୍ଜ। ରାଶି ବା ଗ୍ରହଚକ୍ରର 11ତମ ସ୍ଥାନର ଅଧିଷ୍ଠାତା କୁମ୍ଭ ରାଶି। ସୂର୍ଯ୍ୟ ଏହି ସ୍ଥାନରେ ଥିବାବେଳେ ଜନ୍ମ ହୋଇଥିବା ବ୍ୟକ୍ତି। Aquarian, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କୁମ୍ଭ ରାଶି ସଂକ୍ରାନ୍ତ, ଏହି ରାଶିରେ ଜନ୍ମିତ ଏବଂ ଏହାର ନାଉନ୍ର ଅର୍ଥ ହେଉଛି ଏହି ରାଶିରେ ଜନ୍ମିତ ବ୍ୟକ୍ତି। ଆକ୍ୱାଟିକ୍, ଏହା AQUATIC, aquatic, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଜଳଜାତ, ଜଳୀୟ, ଜଳଜ, ପାଣିରେ ଖେଳା ଯାଉଥିବା। Aqueduct, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଭୂମିରୁ ସାଧାରଣତଃ ଉର୍ଦ୍ଧ୍ୱରେ ଥିବା ନଳ ବା କେନାଲ ଦ୍ୱାରା ଗଠିତ ଏକ କୃତ୍ରିମ ଜଳମାର୍ଗ ବା ଜଳ ପ୍ରଣାଳୀ। Aqueous, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଜଳ ସଂକ୍ରାନ୍ତ, ଜଳ ସଦୃଶ, ଜଳ ଦ୍ୱାରା ସ୍ପଷ୍ଟ। Aquiline, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଇଗଲ ପକ୍ଷୀର ଥଣ୍ଟ ପରି ବଙ୍କା। Arab, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆରବ ଦେଶର ଅଧିବାସୀ, ଆରବ ଦେଶର ଏକ ଜାତୀୟ ଅଶ୍ୱ, ଆରବ ଦେଶ ବା ଆରବ ଲୋକମାନଙ୍କ ସମ୍ବନ୍ଧୀୟ। Arabian, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଆରବ ଦେଶ ବା ଅଧିବାସୀ ସମ୍ବନ୍ଧୀୟ ଏବଂ ଏହାର ନାଉନ୍ର ଅର୍ଥ ହେଉଛି ଆରବ ଅଧିବାସୀ। Arabic, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆରବୀ ଭାଷା ଏବଂ ଏହାର ଆର୍ଟିକିଲ୍ର ଅର୍ଥ ହେଉଛି ଆରବୀୟ ଭାଷା ଓ ସାହିତ୍ୟ ସମ୍ବନ୍ଧୀୟ। Arabic numerals, ARABIC NUMERALS, Arabic numerals, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆରବୀୟ ସଂଖ୍ୟା। Arable, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କୃଷି ଉତ୍ପାଦନ ଯୋଗ୍ୟ। Arachnid, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଷ୍ଟପାଦ ବର୍ଗର ପ୍ରାଣୀ, ଯଥା ବୁଢ଼ିଆଣୀ, ମାଙ୍କଡ଼ସା, କଙ୍କଡ଼ା ବିଛା ଇତ୍ୟାଦି। Arbiter, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିଚାରକ, ନିଷ୍ପତ୍ତିକାରୀ, ମଧ୍ୟସ୍ଥ। Arbitrary, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସ୍ୱେଚ୍ଛାଚାରୀ, ଖାମଖିଆଲି, ମନଖୁସି, ସରି, ମନମୁଖୀ। Arbitrarily, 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 ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ମନମୁଖୀ ବା ସ୍ୱେଚ୍ଛାଚାରୀ ଭାବରେ। Arbitrariness, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ୱେଚ୍ଛାଚାର, ଯଥେଚ୍ଛାଚାର। Arbitrate, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ମଧ୍ୟସ୍ଥ ହେବା, ମୀମାଂସା କାର୍ଯ୍ୟ କରିବା, ମଧ୍ୟସ୍ଥ ସାହାଯ୍ୟରେ କଳହ ନିଷ୍ପତ୍ତି ନେବା ବା କରିବା। Arbitration, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମଧ୍ୟସ୍ଥତା ଦ୍ୱାରା ସାଲିସ ଏବଂ ନିଷ୍ପତ୍ତି। Arbitrable, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସାଲିସଯୋଗ୍ୟ, ମୀମାଂସାଯୋଗ୍ୟ। Arbitrator, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିଷ୍ପତ୍ତିକାରୀ ବ୍ୟକ୍ତି ଏବଂ ମଧ୍ୟସ୍ଥ। Arboreal, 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 ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବୃକ୍ଷ ସମ୍ବନ୍ଧୀୟ, ଗଛରେ ରହୁଥିବା ବୃକ୍ଷଜୀବୀ। Arboretum, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଧ୍ୟୟନ ଓ ପ୍ରଦର୍ଶନ ନିମନ୍ତେ ବୃକ୍ଷ ପାଳନ ସ୍ଥାନ। Arboriculture, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୃକ୍ଷ କୃଷି ବା ଚାଷ। Arbour, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗଛ ଘେରା ଘାସ ଜାଗା ବା ନିକୁଞ୍ଜ। ଆର୍କ, ARC, arc. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବଳୟ, ଚାପ, ବୃତ୍ତାଂଶ, ଦୁଇ ପ୍ରାନ୍ତ ମଧ୍ୟରେ ଥିବା ଫାଙ୍କ ଦେଇ ଯାଉଥିବା ଏକ ଦୀପ୍ତିମାନ ବିଦ୍ୟୁତ ପ୍ରବାହ। ଏବଂ ଏହାର ଭର୍ବର ଅର୍ଥ ହେଉଛି ଆଲୋକିତ ବିଦ୍ୟୁତ ପ୍ରବାହ ସୃଷ୍ଟି କରିବା, ଚାପ ବା ଜ୍ୟା ପରି ବକ୍ରାକାର ଗତିରେ ଯିବା। Arcade, ARCADE, arcade. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଛାତ ଥିବା ଚଲାବାଟ, ତୋରଣ ବା ଆର୍ଚର ଧାଡ଼ି। Arcadian, ARCADIAN, Arcadian. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସରଳ ଗ୍ରାମ୍ୟ ଜୀବନ, ଆଦର୍ଶ ଗାଉଁଲି ଲୋକ, ସରଳ ଗ୍ରାମ୍ୟ ଜୀବନଯାପନ କରୁଥିବା ବ୍ୟକ୍ତି। Arcane, ARCANE, arcane. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଗୁପ୍ତ ଏବଂ ରହସ୍ୟାବୃତ। Arch one, ARCH, arch one. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅର୍ଦ୍ଧ ଗୋଲାକୃତି ଖିଲାଣ, ତୋରଣ, ଚାପ ବା ଧନୁ ଆକୃତିର। ଖିଲାଣ କରିବା ବା ତୋରଣ କରିବା। Arched, ARCHED, arched. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅର୍ଦ୍ଧଗୋଲାକାର ଖିଲାଣ ଆକୃତି ବିଶିଷ୍ଟ ଖିଲାଣ ଦ୍ୱାରା ଆବୃତ। Arch to, ARCH to, arch to. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଜାଣିଶୁଣି ପରିହାସପୂର୍ଣ୍ଣ। ଆର୍ଚ, ARCH, arch. ଏହାର ଅର୍ଥ ହେଉଛି ମୁଖ୍ୟ। Archaean, ARCHAEAN, Archaean. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଆଦିମ ଭୂତାତ୍ତ୍ୱିକ ଯୁଗ ସମ୍ବନ୍ଧୀୟ ବା ଏହି କାଳ। Archaeology, ARCHEAOLOGY, archaeology. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରତ୍ନତତ୍ତ୍ୱ ବିଦ୍ୟା, ପୁରାତତ୍ତ୍ୱ। Archaeological, ARCHAEOLOGICAL, archaeological. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପ୍ରତ୍ନତତ୍ତ୍ୱ ସମ୍ବନ୍ଧୀୟ। Archaeologist, ARCHAEOLOGIST, archaeologist. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରତ୍ନତତ୍ତ୍ୱ ବିଶାରଦ। Thank you.